ସିପିଆଇଏମ୍ ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମୁଖ୍ୟାଳୟରେ 1942 ମସିହାରୁ ସ୍ଥାପିତ ଔପଦା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରକୁ ଏରିଆ ହସ୍ପିଟାଲରେ ପରିଣତ କରିବା ଦାବିରେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରି ଚଳନ୍ତି। ନିକଟରେ ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ପ୍ରାଥମିକ ଚିକିତ୍ସା ଅବହେଳାରୁ ଅଧିକାଂଶ ସମୟରେ ରୋଗୀ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସରକାର ଏଥିପ୍ରତି ନଜର ବି ଦେଉନାହାନ୍ତି। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ସ୍ଥାୟୀ ଡାକ୍ତର କି ନର୍ସ ମଧ୍ୟ ନାହାନ୍ତି। ଅବହେଳିତ ପଙ୍ଗୁ ଅବସ୍ଥାରେ ପଡ଼ି ରହିଛି ଏ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏରିଆ ହସ୍ପିଟାଲରେ ପରିଣତ କରିବା, ଏରିଆ ହସ୍ପିଟାଲ ହେବା ପର୍ଯ୍ୟନ୍ତ ଜଣେ ସ୍ଥାୟୀ ଏଲୋପାଥିକ ଡାକ୍ତର ନିଯୁକ୍ତି, ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଓ ପ୍ରମାଣପତ୍ର ପ୍ରଦାନ ପ୍ରମୁଖ ଦାବି ପୂରଣ ନ ହେବା ଯାଏଁ ଏ ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ କହିଥିଲେ।
ଆଜି ଯେଉଁ ଆମେ ଏଠି ବସିଛୁ, ଔପଦା ବ୍ଲକ ହେଡ଼କ୍ୱାର୍ଟର ଆଗରେ ବସିଛୁ। ଏଠି ପାଖର ହସ୍ପିଟାଲ, ଯେଉଁ ହସ୍ପିଟାଲର ଜଣେ ସ୍ଥାୟୀ ଏଲୋପାଥି ଡକ୍ଟର ନାହିଁ। ସରକାର ବ୍ଲକ ଆଗରେ ସବୁ ବ୍ୟବସ୍ଥା କରିଛନ୍ତି, ରେଭିନ୍ୟୁ ଟୁ ଜୁଡ଼ିସିଆଲ ପର୍ଯ୍ୟନ୍ତ। ଦୁଃଖର କଥା, ଔପଦା ବ୍ଲକର ଯେଉଁ ହସ୍ପିଟାଲ ଅଛି, ଜଣେ ଏଲୋପାଥି ଡକ୍ଟର ଏଠି ନାହାନ୍ତି। ଯଦି ଆକ୍ସିଡେଣ୍ଟ ହେଲା, କାରଣ ଔପଦାରେ ଏପଟେ କେଉଁଝର, ଏ ବାଟେ ମୟୂରଭଞ୍ଜ, ସେ ବାଟେ ସିମୁଳିଆ, ସବୁ ଏରିଆର ଲୋକ ଏ ପାଖରେ ଅଛନ୍ତି। ଯେହେତୁ ଏଟା ଏମିତି ବଙ୍କା ଟଙ୍କା ଏରିଆ ହେଇଛି, ପାହାଡ଼ ଏରିଆ ହେଇଛି, ସମସ୍ତେ ଏଇ ଜାଗା ଉପରେ ନିର୍ଭର କରୁଛନ୍ତି। ଆମେ ଦାବି କରୁଛୁ ଏଠି ଜଣେ ସ୍ଥାୟୀ ଏଲୋପାଥି ଡକ୍ଟର ନିଯୁକ୍ତି ଦିଆଯାଉ। ସେ କହୁଛନ୍ତି ଅଛନ୍ତି, କିନ୍ତୁ ତାଙ୍କୁ ଡେପୁଟେସନରେ ଈଶ୍ୱରପୁର ନିଆଯାଉଛି, ସେ ରେଗୁଲାର ହେଉନାହାନ୍ତି। ଏଠି ଜଣେ ଫାର୍ମାସିଷ୍ଟ ଚଳାଉଛନ୍ତି। ତେଣୁ ଜଣେ ଏଲୋପାଥି ଡକ୍ଟର ଏଠି ସ୍ଥାୟୀ ଭାବରେ ରୁହନ୍ତୁ।
ଏ ଧାରଣାରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଯୋଗାନନ୍ଦ ଦାସ, ବରିଷ୍ଠ ସିପିଏମ୍ ନେତା ତଥା ଆଇନଜୀବୀ ଅଜୟ କୁମାର ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ବାରିକ, ବସନ୍ତ କୁମାର ମାଝୀ, ଅନିରୁଦ୍ଧ ନାୟକ, ବିଜୟ ପାତ୍ର, କୈଳାସ ବାରିକ, କୈଳାସ ସାମଲ, ମହେନ୍ଦ୍ର ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖବର ପାଇ ଈଶ୍ୱରପୁର ମେଡିକାଲ ଅଫିସର କୈଳାସ ଚନ୍ଦ୍ର ବେହେରା ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରିବା ସହିତ ସ୍ଥାୟୀ ଡାକ୍ତର ନିଯୁକ୍ତି ଓ ଔପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଓ ପ୍ରମାଣପତ୍ର ପ୍ରଦାନ ପ୍ରତିଶ୍ରୁତି ଦେଇଥିଲେ। ଏରିଆ ହସ୍ପିଟାଲ ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି କହିଥିଲେ। ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। Bureau report, Abhay news Odisha.